ପଞ୍ଜାବରେ କଂଗ୍ରେସର ସଙ୍କଟ ଭିତରେ ଦିଲ୍ଲୀରେ ପ୍ରିୟଙ୍କା ଗାନ୍ଧିଙ୍କୁ ଭେଟିଛନ୍ତି ନବଜୋତ ସିଂହ ସିଦ୍ଧୁ। ପ୍ରିୟଙ୍କାଙ୍କ ବାସଭବନରେ ଭେଟିଛନ୍ତି ସିଦ୍ଧୁ। ଦୁଇ ନେତା ବର୍ତ୍ତମାନର ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ସିଦ୍ଧୁଙ୍କ ସହ କୌଣସି ସାକ୍ଷାତ ହେବାର କାର୍ଯ୍ୟକ୍ରମ ନାହିଁ ବୋଲି ଗତକାଲି ରାହୁଲ ଗାନ୍ଧୀ କହିଥିଲେ। ସେପଟେ ସିଦ୍ଧୁଙ୍କୁ ଭେଟିବା ପରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ 10 ଜନପଥରେ ଭେଟିଛନ୍ତି ପ୍ରିୟଙ୍କା ଗାନ୍ଧୀ। ମିଳିଥିବା ସୂଚନା ଅନୁସାରେ ଏଥିପାଇଁ 3 ଜଣିଆ କମିଟି ଗଠନ କରାଯିବ। ଆସନ୍ତା ବର୍ଷ ପଞ୍ଜାବରେ ନିର୍ବାଚନ ହେବାକୁ ଯାଉଛି। ରାଜ୍ୟରେ କ୍ଷମତା ବଜାୟ ରଖିବାକୁ କଂଗ୍ରେସ ଉଦ୍ୟମ ଚଳାଇଛି। ଆଉ ପଞ୍ଜାବ କଂଗ୍ରେସରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳକୁ ଦୂର କରିବାକୁ ଉଭୟ ରାହୁଲ ଏବଂ ପ୍ରିୟଙ୍କା ଉଦ୍ୟମ ଜାରି ରଖିଛନ୍ତି। ସବୁ ନେତାଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣିବାକୁ ଉଦ୍ୟମ ଚାଲିଛି। ଏନେ କିଛି ଦିନ ତଳେ ରାହୁଲ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ପଞ୍ଜାବ ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ସଂଗଠନରେ ବ୍ୟାପକ ପରିବର୍ତ୍ତନ ହେବ। ହେଲେ ନବଜୋତ ସିଂହ ସିଦ୍ଧୁ ଏବଂ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂହଙ୍କ ମଧ୍ୟରେ ମତାନ୍ତର ତୀବ୍ର ହୋଇଥିବାରୁ କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେଉରିଆ, ପଞ୍ଜାବ କଂଗ୍ରେସରେ ଗୋଟେ ସଙ୍କଟ ଚାଲିଛି। ଏହି ସଙ୍କଟ ମଧ୍ୟରେ ବି ପ୍ରିୟଙ୍କା ଗାନ୍ଧିଙ୍କୁ ଭେଟିଛନ୍ତି ନବଜୋତ ସିଂହ ସିଦ୍ଧୁ, ଏହା କଣ ସୂଚାଉଛି?
ନାଇଁ, ଦେଖନ୍ତୁ, ଏଟା ସୂଚଉଛି ଯେ ସେଥିରେ ସ୍ଥିତି ତାଙ୍କର ଇନଫାଇଟିଂ ଖୁବ ଜୋରରେ ଚାଲିଛି ପଞ୍ଜାବରେ। ଦେଖନ୍ତୁ, ଇଏ ଯାହା ବି ହଉଛି ଏଟା କଂଗ୍ରେସ ପାଇଁ ଶୁଭଙ୍କର ନୁହେଁ। ଏଟା ଆଫେକ୍ଟେଡ ହଉଛି କଂଗ୍ରେସ ପାର୍ଟି। ଆଉ ଏଥିପାଇଁ ମୁଁ ସ୍କୋୟାରଲି ବ୍ଲେମ କରିବି ତାଙ୍କର କଂଗ୍ରେସର ହାଇକମାଣ୍ଡକୁ। କାହିଁକି ନା ଦେଖନ୍ତୁ, ଇଏ ଅମରିନ୍ଦର ସିଂ ଆଉ ନବଜୋତ ସିଂ ସିଦ୍ଧୁ କଳି କେତେ ଦିନ ହେଲା ଚାଲିଲାଣି। ଏତେ ଦିନ ହେଲା ଚାଲିବା ପରେ ବି ସେମାନେ ତାକୁ କୌଣସି ସମାଧାନ କଲେନି। ବର୍ତ୍ତମାନ ଦେଖନ୍ତୁ କଣ ହବ। ଯାହା ବି ବର୍ତ୍ତମାନ ସମାଧାନର ବାଟ ବାହାରିବ, କେହି ନା କେହି ଅସନ୍ତୁଷ୍ଟ ହେବେ ସେଥିରେ। ଯଦି ଅମରିନ୍ଦର ସିଂ କୁ ଅସନ୍ତୁଷ୍ଟ କରୁଛନ୍ତି, ତାହେଲେ ସିଦ୍ଧୁ ତାଙ୍କର ଭିତରେ ଭିତରେ ତାଙ୍କର ଆଇଦର ପାର୍ଟି ଭିତରେ ରହିଲେ ବି ସେ ସାବୋଟେଜ କରିପାରନ୍ତି କିମ୍ବା ସିଧାସଳଖ ଯାଇକି ତାପରେ ମିଶି ପାରନ୍ତି, ଯାହା ବହୁତ ଶୁଣାଯାଉଛି ବି। କିନ୍ତୁ ଯଦି ସେଟା ନ ହୁଏ, ନବଜୋତ ସିଂ ସିଦ୍ଧୁକୁ ୱେଟେଜ ଦିଆଯାଏ, ତାହେଲେ ଅମରିନ୍ଦର ସିଂ ରାଗିବେ। ଆଉ ଅମରିନ୍ଦର ସିଂ ହଉଛନ୍ତି ନୋ ସ୍ମଲ ଫ୍ରାଏ, ସେ he is a party heavy weight. ତାଙ୍କୁ ଯଦି ଅସନ୍ତୁଷ୍ଟ କରାଯାଏ, ତାହେଲେ ସିଏ ତାଙ୍କ ଗେମ୍ ଖେଳିବେ। ତ ଏସବୁ ଦୃଷ୍ଟିରୁ ଏହା ଉଚିତ ଥିଲା କଂଗ୍ରେସ ହାଇକମାଣ୍ଡଙ୍କର ଯେ ଏଇ ଯୋଉ ଅସୁବିଧା ସୃଷ୍ଟି ହେଇଛି ପଞ୍ଜାବ କଂଗ୍ରେସରେ, ସେଟାକୁ ସିଏ ବହୁ ଆଗରୁ ସମାଧାନ କରିବାର ଥିଲା।
ଶ୍ରୀଯୁକ୍ତ ବେଉରା, କେବଳ ପଞ୍ଜାବ କଂଗ୍ରେସ କାହିଁକି, ରାଜସ୍ଥାନରେ ମଧ୍ୟ ଦେଖନ୍ତୁ, ରାଜସ୍ଥାନରେ ମଧ୍ୟ କଂଗ୍ରେସ ମଧ୍ୟରେ ଦଳ ମଧ୍ୟରେ ବି ଗୋଷ୍ଠୀ କନ୍ଦଳ ରହୁଛି, କିନ୍ତୁ ଏହା ବାରମ୍ବାର କାହିଁକି ହେଉଛି କେବଳ କଂଗ୍ରେସ ଦଳ ମଧ୍ୟରେ?
ତାର ଏକମାତ୍ର କାରଣ ହଉଛି କଂଗ୍ରେସ ହାଇକମାଣ୍ଡ। ସିଏ ଚାହାନ୍ତି ଯେ ସବୁଠି ଏମିତି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହଉ, ତାହେଲେ ତାଙ୍କ ପ୍ରତି କେହି ଚ୍ୟାଲେଞ୍ଜ ସୃଷ୍ଟି ହବନି କେବେ ବି। କିନ୍ତୁ ସିଏ ଜାଣିପାରୁନାହାନ୍ତି ପାର୍ଟି ଏହା ଦ୍ୱାରା କେତେ ଡ୍ୟାମେଜ ହଉଛି ପାର୍ଟିର, ଆଉ ଡ୍ୟାମେଜ ହେଇ ବି ସାରିଲାଣି। ଆପଣ ଦେଖନ୍ତୁ କଂଗ୍ରେସର ସ୍ଥିତି ଆଉ ବର୍ତ୍ତମାନ କୋଉଠି। ସେଠି ଦେଖନ୍ତୁ, ସେଠି ରାଜସ୍ଥାନରେ କଣ ହେଇଛି, ସିଙ୍ଗଲ ହ୍ୟାଣ୍ଡେଡଲି ରାଜେଶ ପାଇଲଟ ସେଠି ଜିତେଇକି ଆଣିଥିଲେ କଂଗ୍ରେସକୁ, କିନ୍ତୁ ତାଙ୍କୁ ଚିଫ ମିନିଷ୍ଟର କରାଗଲାନି। ସେ ସୋନିଆ ଗାନ୍ଧୀଙ୍କର ଜଣେ ସ୍ପୁନକୁ ସେଠି କରାଗଲା ସେଠି ଚିଫ ମିନିଷ୍ଟର। ତାର କାରଣ କଣ? କାହିଁକି ନା କାଳେ ସିଏ ପାଇଲଟ କାଳେ ସିଏ ଚ୍ୟାଲେଞ୍ଜ ହେଇଯିବେ ରାହୁଲ ଗାନ୍ଧୀଙ୍କ ପାଇଁ। ଏମିତି କଲେ ସେ ଏସବୁ ପଲିଟିକ୍ସ, ଏଭଳିଆ ପଲିଟିକ୍ସ ଆଗରୁ ଚାଲୁଥିଲା, ଚଳୁଥିଲା, ଲୋକ ଆକ୍ସେପ୍ଟ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ଆକ୍ସେପ୍ଟ କରୁନାହାନ୍ତି। ସେଇଟା ବୁଝିବାକୁ କଂଗ୍ରେସ ହାଇକମାଣ୍ଡ ନାରାଜ। ତେଣୁ ଯାହା ହବା କଥା ହଉଛି। ଆଉ କଂଗ୍ରେସର ସ୍ଥିତି ବର୍ତ୍ତମାନ କେବଳ ପଞ୍ଜାବରେ ନୁହେଁ, ସବୁ ଜାଗାରେ ବହୁତ ଖରାପ। ସେଟା କିଭଳି ଖରାପ ଆପଣ ଏବେ ହେଇଥିବା ୱେଷ୍ଟବେଙ୍ଗଲ ଇଲେକ୍ସନରେ ଆପଣ ଦେଖୁଥିବେ। ୱେଷ୍ଟବେଙ୍ଗଲରେ ଫର ଦି ଫାର୍ଷ୍ଟ ଟାଇମ ଗୋଟେ ବି ସିଟ୍ ଜିତି ପାରିଲାନି କଂଗ୍ରେସ। ୟାଠୁ ବଳି ହ୍ୟୁମିଲେସନ କଣ ଥାଇପାରେ? ତଥାପି ଏମାନେ ଚେନ୍ତୁ ନାହାନ୍ତି, ତାଙ୍କର ଯୋଉ ହାଇକମାଣ୍ଡ ଅଛନ୍ତି ସେଥିରୁ କେତେ ଲେସନ ଲର୍ନ କରୁନାହାନ୍ତି।
ଆଜ୍ଞା ଶ୍ରୀଯୁକ୍ତ ବେଉରା, ନିହାତି ଭାବେ କଂଗ୍ରେସର ଗତି ଆଗକୁ କୁଆଡ଼େ ଯାଉଛି ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଉଦ୍ୟମ ଚଳାଇଛନ୍ତି ପ୍ଲାଟଫର୍ମରେ ସବୁ ନେତାଙ୍କୁ ଗୋଟିଏ ଜାଗାରେ ଏକାଠି କରିବା ପାଇଁ। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆମ ସହ ଅଧିକ ଆଲୋଚନା କରିଥିବାରୁ।